ଜରାଜିର୍ଣ୍ଣ ଅବସ୍ଥାରେ ପଡିରହିଛି ପଲମ ଅଙ୍ଗନୱାଡି କେନ୍ଦ୍ର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ପଲମ ଗ୍ରାମ ପଂଚାୟତର ପଲମ ଅଙ୍ଗନୱାଡି କେନ୍ଦ୍ର ୨ ବର୍ଷ ହେଲା ଜରାଜିର୍ଣ୍ଣ ହୋଇ ପଡିରହିଛି। ଆଜକୁ ଦୀର୍ଘ ୨୫ ବର୍ଷ ତଳେ ଏହି ଅଙ୍ଗନୱାଡି କେନ୍ଦ୍ରର ସ୍ଥାପନ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଓ ମରାମତିର ଅଭାବରୁ ଏବେ ଏହି କେନ୍ଦ୍ରଟି ବ୍ୟବହାର କରିବା ଅବସ୍ଥାରେ ନାହିଁ, ଯେଉଁଥିପାଇଁ ଗ୍ରାମର ଶିଶୁମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଅସ୍ଥାୟୀ ହିସାବରେ ପଲମ ମାଉସୀ ଗୁଡ଼ିରେ ଅଙ୍ଗନୱାଡ଼ିର ସବୁଦିନିଆ କାର୍ଯ୍ୟ ଚାଲିଛି। ଏହି ବାବଦରେ କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନୱାଡ଼ି କର୍ମୀ ଦଶମୀ ବାଗଙ୍କୁ ପଚାରିବାରୁ ମୁଁ କେନ୍ଦ୍ରର ଦୁରାବସ୍ଥା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛି ବୋଲି କହିଥିଲେ। ସେମିତି ଅଙ୍ଗନୱାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ସୁପରଭାଇଜର କୁନ୍ତଳା କୁମାରୀ ନାୟକଙ୍କୁ ପଚାରିବାରୁ ଏହି ବିଷୟରେ ଉଚ୍ଚ ପଦାଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିବା ବି ସେ କହିଛନ୍ତି। ଏହା ସହ ଚଳିତ ବର୍ଷ ଘର ତିଆରି ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ଉଚ୍ଚପଦସ୍ଥ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା କଥା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏହି ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବା ପାଇଁ ପଲମ ଗ୍ରାମବାସୀ ଦାବି କରିଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।